ବିଶ୍ୱାସୀକୁ ଜଗତର ଘୃଣା। ଯଦି ଜଗତ ତୁମମାନଙ୍କୁ ଘୃଣା କରେ, ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ। ଯୋହନ 15ର 18 ପଦରେ ଯୀଶୁ କହିଛନ୍ତି। ଯୀଶୁଙ୍କୁ ବିଶ୍ୱାସ କରିଥିବା ପ୍ରତ୍ୟେକ ବ୍ୟକ୍ତି ଏହା ଜାଣନ୍ତି ଯେ ଯଦି ସେ ଯୀଶୁଙ୍କୁ ବିଶ୍ୱାସ କରୁଛି, ତେବେ ତାକୁ ଜଗତ ଘୃଣା କରିବ। କାରଣ କ'ଣ? ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏହା ଜାଣି ମଧ୍ୟ କାହିଁକି ଯୀଶୁଙ୍କୁ ଛାଡ଼ି ପାରୁନାହାନ୍ତି? ଯୀଶୁ କୁହନ୍ତି, ତାଙ୍କର ପ୍ରେରଣକର୍ତ୍ତା ଯେ ଆମମାନଙ୍କର ପିତା ପରମେଶ୍ୱରଙ୍କୁ ସେମାନେ ଜାଣନ୍ତି ନାହିଁ, ତେଣୁ ସେମାନେ ଯୀଶୁଙ୍କୁ ଘୃଣା କରିବେ। ଆଉ ଯଦି ଯୀଶୁଙ୍କୁ ଘୃଣା କରିଛନ୍ତି, ତେବେ ସେମାନେ ଆମକୁ ମଧ୍ୟ ଘୃଣା କରିବେ। ସେମାନେ ଅକାରଣରେ ଯୀଶୁଙ୍କୁ ଘୃଣା କରନ୍ତି, କାରଣ ଯୀଶୁ ସତ୍ୟ ବିଷୟ ପ୍ରକାଶ କରନ୍ତି। ସେମାନେ ସେବେ ବି ଯୀଶୁଙ୍କୁ ଘୃଣା କରିଥିଲେ ଆଉ ବର୍ତ୍ତମାନ ବି ତାହା କରୁଛନ୍ତି। ସେମାନେ ସେଇ ସତ୍ୟ ବିଷୟକୁ ଗ୍ରହଣ କରିବା ପାଇଁ ଅଯୋଗ୍ୟ। ସେମାନେ ଆଜି ଆଖି ଥାଇ ଅନ୍ଧ। ସେମାନେ ଆଜି ଆମର ନୁହଁ, ଯୀଶୁଙ୍କର ଶତ୍ରୁ। ତେବେ ଆମେ ଯେ ଯୀଶୁଙ୍କ ଲୋକ, ସେମାନଙ୍କ ପାଇଁ ନିଜର ଆତ୍ମାକୁ କାହିଁକି ବିନଷ୍ଟ କରିବାକୁ ଦେବା? ଏପରି ଯୀଶୁଙ୍କଠାରେ କ'ଣ ଅଛି ଯେ ଆମେ ସେ ଘୃଣାର ବିଷୟକୁ ସହିଯିବା? ଯୀଶୁଙ୍କ ପ୍ରେମ କେବଳ ଆମେ ଜାଣିଛୁ, ସେମାନେ ଜାଣନ୍ତିନି। ତେଣୁ ଯାହା ସତ୍ୟ ତାକୁ ଆମେ ଯେତେବେଳେ ଧରିଛୁ, ଆଜି ଏ ଛାର ମଣିଷ, ଯେଉଁ ମନୁଷ୍ୟ ଆଜି ଯୀଶୁଙ୍କର ନାମକୁ ଘୃଣା କରୁଛି, ତାକୁ କାହିଁକି ଡରିବା? ସତ୍ୟକୁ ଆମେ ଜାଣୁ, ତେଣୁ ସେ ସତ୍ୟ ଆମକୁ ଉଦ୍ଧାର କରିବ। ଏ ମୂର୍ଖ ମଣିଷର କଥାରେ ଆମମାନେ ଆପଣାକୁ କାହିଁକି ବିରକ୍ତ କରିବା? ଯାହା ସତ୍ୟ ତାକୁ ଧରି ରଖି ସମସ୍ତ ବିଷୟ ପ୍ରାର୍ଥନା ଓ ବିଶ୍ୱାସରେ ସମର୍ପଣ କରିବା ପାଇଁ ଆମମାନଙ୍କୁ କୁହାଯାଇଛି। ତେଣୁ ୱିଦାଉଟ୍ ବ୍ରେକ୍ ଆମମାନେ ଏଇ ପ୍ରାର୍ଥନାର ବିଷୟ ଆମମାନେ ରଖିବା, ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା, କାରଣ ପ୍ରଭୁ ଏହା କହିଛନ୍ତି। ଏହା ତ ପ୍ରଭୁଙ୍କର ପ୍ରେମ। ଆମେ ପ୍ରଭୁଙ୍କ ପ୍ରେମକୁ ଜାଣିଛୁ। ତେଣୁ ଏ ଛାର ମନୁଷ୍ୟକୁ କାହିଁକି ଭୟ କରିବା ବା ସେମାନଙ୍କର କଥା ପାଇଁ ଆମମାନେ କାହିଁକି ବିରକ୍ତ ହେବା? ପିତା ଯଥା ସମୟରେ ଆପଣା ମହିମା ପ୍ରକାଶ କରିବା, ଏହା ମଧ୍ୟ ଆମେ ଜାଣୁ। ତେଣୁ ଅନ୍ଧ ଅନ୍ଧମାନଙ୍କର ପଥ ଦର୍ଶକ ହେଲେ ସେମାନେ ନିଜେ ଝୁଣ୍ଟିବେ। କିନ୍ତୁ ଆମେ ଯେ ଜଗତର ଜ୍ୟୋତିକୁ ଜାଣୁ, ସେହି ଜ୍ୟୋତି ଆମକୁ ସର୍ବଦା ଆଲୋକରେ ରଖିଛି ଏବଂ ରଖୁଥିବ। ଏସବୁ ଯାହା ହେଉଛି, ବାଇବେଲର ବାକ୍ୟ, ଯୀଶୁ କହିଥିବା ବାକ୍ୟ ସଫଳ ହେବା ଉଦ୍ଦେଶ୍ୟରେ ହେଉଛି। ଏହା ତ ପ୍ରମାଣ ଯେ ଦେଖ, ଯୀଶୁ ଯାହା କହିଥିଲେ ତାହା ସେମାନଙ୍କ ମାଧ୍ୟମରେ ସଫଳ ହେଉଛି। ସେମାନେ ଯୀଶୁଙ୍କର ବାକ୍ୟ ସଫଳ କରିବା ପାଇଁ ଗୋଟିଏ ଗୋଟିଏ ମାଧ୍ୟମ। ତେବେ ସେମାନେ କୁହନ୍ତୁ, ଅନ୍ଧକାରରେ କିଏ ଅଛି, ଆମେ ନା ସେମାନେ? ମିଥ୍ୟା ବିଷୟକୁ କିଏ ପ୍ରକାଶ କରୁଛି, ଆମେ ନା ସେମାନେ? ଯାହା ବି ଘଟୁଛି, ବାଇବେଲର ବାକ୍ୟ ସଫଳ ହେବା ନିମନ୍ତେ ଘଟୁଛି। ସେମାନେ ହିଁ ନିଜେ ଏହି କର୍ମ ଦ୍ୱାରା, ନିଜ ନିଜର ସେମାନଙ୍କର ଯେଉଁ କର୍ମ ଦ୍ୱାରା ଯୀଶୁଙ୍କର ସତ୍ୟ ବିଷୟକୁ ପ୍ରକାଶ କରୁଛନ୍ତି, କାରଣ ବାଇବେଲରେ ଏହା ଲେଖା ଅଛି। ଏହା ତ ସତ୍ୟ। ସେମାନେ ଯେତେ କଳହ କଲେ ବି ସତ୍ୟକୁ ଲୁଚେଇ ପାରିବେ ନାହିଁ, କାରଣ ବାଇବେଲ କହେ, ସେମାନେ ଯଦି ସତ୍ୟକୁ ଅଟକେଇବେ, ପଥର ମଧ୍ୟ ଚିତ୍କାର କରି କହିବ। ତେଣୁ ମୋର ଭାଇ ଭଉଣୀମାନେ, ଯୀଶୁ ଥିଲେ, ଅଛନ୍ତି ଓ ସଦା ସର୍ବଦା ରହିବେ, କାରଣ ସତ୍ୟକୁ କେହି ବି ଆଜି ପର୍ଯ୍ୟନ୍ତ ମାରିପାରି ନାହାନ୍ତି। କେହି ବି ଯୀଶୁଙ୍କ ବିଷୟକୁ ମିଥ୍ୟା ପ୍ରମାଣିତ କରିପାରିବେ ନାହିଁ। ବଡ଼ ବଡ଼ ଅନେକ ବିରୋଧୀ ଆସିଲେ, କ'ଣ ହେଲା? ସେମାନେ ଦିନେ ନା ଦିନେ ସେମାନେ ମଲେ, କିନ୍ତୁ ସତ୍ୟକୁ ନ ଜାଣିକି ମଲେ। ତେଣୁ ମିଥ୍ୟା ବିଷୟ ଯେ ସେମାନେ ଗ୍ରହଣ କରିଛନ୍ତି, ସେମାନଙ୍କର ଶେଷ ଦଶା ତ ମୃତ୍ୟୁ। କିନ୍ତୁ ପ୍ରଭୁ ଶିଖାଇଥିବା ସେଇ ପ୍ରେମର ବିଷୟ ଆମମାନେ ମନେ ପକାଇବା। ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନେ ଯେପରି ପ୍ରଭୁ ଯୀଶୁଙ୍କ ନିକଟରେ ଆଣ୍ଠୁ ଭାଙ୍ଗିବେ। ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରିବ ପ୍ରଭୁ ଯୀଶୁ ହିଁ ସତ୍ୟ। ସେ ବାକ୍ୟ ସଫଳ ହେବା ଉଦ୍ଦେଶ୍ୟରେ ଆମମାନେ ସମସ୍ତେ ପ୍ରାର୍ଥନା କରିବା। ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଏହି ଶେଷ ଦିନମାନଙ୍କରେ ଏ ବିରୋଧୀ ଆତ୍ମାମାନେ ଯେମିତି ରକ୍ଷା ପାଆନ୍ତୁ, ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା। ହେ ପ୍ରଭୁ, ଏଇ ବିରୋଧୀମାନଙ୍କୁ ତୁମେ କ୍ଷମା କର ଏବଂ ସେମାନେ ଯେପରି ତୁମର ସତ୍ୟତାର ପରିଚୟ ପାଇବେ, ସେଥି ନିମନ୍ତେ ତୁମେ ସେମାନଙ୍କର ଜ୍ଞାନର ଚକ୍ଷୁକୁ ଉନ୍ମୁକ୍ତ କର। ଆମେନ୍।